ମାଡ଼ ମାରିଥିବା ଅଭିଯୋଗ ଆସିଛି। ଗତକାଲି ରାତ୍ରରେ କିଛି ସିନିୟର ଛାତ୍ର ଗଣ୍ଡଗୋଳ କରି ଜୁନିୟର ଛାତ୍ରମାନଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ଛାତ୍ରମାନଙ୍କ ମୁହଁ ଫାଟିବା ସହ ବାଡ଼ିରେ ରୋଲ ଆସିଥିବା ଦେଖିବାକୁ ମିଳିଥିଲା। ଏନେଇ ଆଜି ଅଭିଭାବକମାନେ ଏକଜୁଟ ହୋଇ ଅଭିଯୁକ୍ତ ଛାତ୍ରମାନଙ୍କୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଅଭିଯୁକ୍ତ ଛାତ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଏହି ଘଟଣା ସମୟରେ ହାଉସ୍ ଟିଚର ଯାଇଥିଲେ କାହିଁ ଏବଂ ରାତ୍ର ଜଗୁଆଳି କରୁଥିଲେ କ'ଣ, ତାହାର ତଦନ୍ତ ହେବା କଥା ଏବଂ ପ୍ରଶାସନ ଯଦି ନ ଶୁଣେ ତାହେଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରାଯିବା ସହ ବିଦ୍ୟାଳୟକୁ ତାଲା ମରାଯିବ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।